ଲୋକ କୁହନ୍ତି ସଂଗଠନରେ ବହୁତ ଶକ୍ତି ଥାଏ। ଏହା ସତ୍ୟ ମଧ୍ୟ। ସଂଗଠନ ଯାହା ତୁମ ପାଖରେ ଥାଏ, ତୁମକୁ ତାଙ୍କ ସହ ଯୋଡ଼ି ସଂଗଠନ ବନାଇଥାଏ, ଆଉ ଭିଡ଼ ତୁମକୁ ଶକ୍ତି ଦେଇଥାଏ। ଯେମିତି ହାତର ପାଞ୍ଚଟି ଆଙ୍ଗୁଠି ଏକାଠି ହୋଇ ମୁଠା ହୋଇଯାଏ, ଯେତେବେଳେ ସେ ଶକ୍ତି ହୋଇଯାଏ। ପରନ୍ତୁ ତୁମଠାରୁ ତୁମର ପରିଚୟକୁ ସେ ଛଡ଼େଇ ନେଇଥାଏ। ତେଣୁ ସଂଗଠନରେ ରୁହ, କିନ୍ତୁ ତୁମେ ତୁମର ବ୍ୟକ୍ତିତ୍ୱକୁ ହରାଇବ ନାହିଁ। କ୍ରୋଧ କ'ଣ? କ୍ରୋଧ କ'ଣ ତାହା କିଏ ଜାଣିନାହିଁ। ସମସ୍ତଙ୍କୁ କ୍ରୋଧର ଅନୁଭବ ହୋଇଥାଏ। କାହାର ତ ନାମ ଏହି ପ୍ରକାରରେ ଦିଆଯାଇଛି କି ଏହି ବ୍ୟକ୍ତି ଅତ୍ୟନ୍ତ କ୍ରୋଧୀ। ତେଣୁ ଏଥିରୁ ବଞ୍ଚିକି ରୁହନ୍ତୁ। କ୍ରୋଧକୁ ତ ସମସ୍ତେ ଜାଣିଛେ, ହେଲେ କ୍ରୋଧ କ'ଣ କରିପାରେ ତାହା ଖୁବ୍ କମ୍ ଲୋକ ଜାଣିଛନ୍ତି। କ୍ରୋଧ ଏପରି କି କୌଣସି ଜଳୁଥିବା ଅଙ୍ଗାରକୁ ଧରି ଅନ୍ୟ କାହାକ ପାଖକୁ ଫୋପାଡ଼ିବା। ଏହା ପଛରେ ତୁମର ଇଚ୍ଛା କି ସେ ତୁମ ସାମ୍ନା ଲୋକଟି ଜଳିଯାଉ, କିନ୍ତୁ ତା ପୂର୍ବରୁ ତ ତୁମ ନିଜ ହାତ ଜଳି ଯାଇଥାଏ ନା। ତ ସ୍ମରଣ ରଖ କି ଯେବେ ଆପଣ ଅନ୍ୟ କାହା ଉପରେ କ୍ରୋଧିତ ହେଉଛନ୍ତି, ସର୍ବପ୍ରଥମେ ତୁମ ନିଜର କ୍ଷତି ହୋଇଥାଏ। ଭୟ। ଭୟ ସର୍ବଦା ମନୁଷ୍ୟ ସାଥିରେ ରହିଥାଏ। କିଛି ହରେଇବାର ଭୟ, ସମ୍ପର୍କ ହରେଇବାର ଭୟ, ବସ୍ତୁ ହରେଇବାର ଭୟ। କିନ୍ତୁ କେବେ ଭାବିଛନ୍ତି କି ଭୟ ଆମକୁ କ'ଣ ପାଇଁ ଲାଗିଥାଏ? ଭୟ ଏଥିପାଇଁ ଲାଗିଥାଏ କି ଆମେ ସେ ବସ୍ତୁ ବା ସମ୍ପର୍କକୁ ଅଧିକ ପ୍ରେମରେ ରଖିଥାନ୍ତି। ଆମେ ନିଜେ ତାକୁ ଏତେ ଶକ୍ତି ଦେଇ ଦେଇଛେ ଯେ ସେ ଯେବେ ଚାହିଁବ ଆମଠାରୁ ଦୂରକୁ ଯାଇପାରିବ, ଆମକୁ କଷ୍ଟ ଦେଇପାରିବ। ଯଦି ଆମେ ତାଠାରୁ ଆକର୍ଷଣ ମୁକ୍ତ ରହିବା, ତ ସେ ଆମକୁ ଛାଡ଼ିବନି କି ଆମକୁ କଷ୍ଟ ବି ହେବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ରୁହ ଓ ସମସ୍ତଙ୍କୁ ସ୍ୱତନ୍ତ୍ର ରଖ। କେବେ ଭାବିଛ, ଯଦି କଳା ରଙ୍ଗ ନଥାନ୍ତା ତେବେ ତୁମକୁ କ'ଣ ଧଳା ରଙ୍ଗ ଏତେ ପସନ୍ଦ ଆସନ୍ତା? ଯଦି ରାତିର ଅନ୍ଧକାର ନ ହେବ ତ ସକାଳର ସୂର୍ଯ୍ୟୋଦୟ କ'ଣ ବୁଝା ପଡ଼ନ୍ତା? ଥକା ନ ଲାଗିଲେ ବିଶ୍ରାମର ଅର୍ଥ କ'ଣ? ଯଦି ଭୋକ ନ ଲାଗନ୍ତା ତ ସେ ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ କ'ଣ? ବୁଝିଯାଅ କି ଏ ସଂସାରରେ କୌଣସି ଜିନିଷ ବା ବସ୍ତୁ ଖରାପ ହୋଇନଥାଏ, ଆଉ ଯାହା ଈଶ୍ୱର ଦେଇଥାନ୍ତି ସେ ଖରାପ ଅର୍ଥ କିଛି ଭଲର ପ୍ରାରମ୍ଭ। ତେବେ ଖରାପକୁ କେବେ ଘୃଣା କର ନାହିଁ। ଅସତ୍ୟକୁ ସତ୍ୟ ଆଡ଼କୁ ନେଇଯାଅ, ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଅ, ମୃତ୍ୟୁରୁ ଅମୃତକୁ ନେଇଯାଅ। ଏହି ତ ଜୀବନ। ନିଜେ ଜଳ ପଛେ କିନ୍ତୁ ଅନ୍ୟକୁ ଆଲୋକିତ କରାଅ। ଇଏ ହିଁ ବାସ୍ତବରେ ସତ୍ୟ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।